ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ଏଠି ଗ୍ରୀନ୍ କଲର୍, କ୍ରୋସିଆ ମୋର ସେମ୍ ଅଛି। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ 26ଟା ଚେନ୍ ନେବା। ଏମିତି କରିକି ଆମେ 26ଟା ଚେନ୍ ନେବା। ଦେଖନ୍ତୁ, 26ଟା ଚେନ୍ ହେଇଗଲା। ତାପରେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ଡବଲ୍ କ୍ରୋସିଆ ପୁରା ଚେନ୍ରେ ବନେଇଦେବା। ତ ଦେଖନ୍ତୁ, ଡବଲ୍ କ୍ରୋସିଆ ହେଇଗଲା। ପୁଣି ତିନିଟା ଚେନ୍ ଆକୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶିକି ଆମର ଡବଲ୍ କ୍ରୋସିଆ ଚାରିଟା ହେବ। ତାପରେ ଦୁଇଟା ଚେନ୍, 1, 2, 3, ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଠି ଡବଲ୍ କ୍ରୋସିଆ ଆମର ଚାରିଟା ବନିବ। ପୁଣି ଆମେ ତିନିଟା ଚେନ୍ ନେବା। 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍, ଦୁଇଟା ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ହିସାବରେ 1, 2, 3, 4, ତିନିଟା ଘର ଛାଡ଼ି ଚାରିଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍, 1, 2, ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ଚାରିଟା ବନେଇବା। ଦେଖନ୍ତୁ, ଏହିପରି ହେବ। ପୁଣି ଚାରିଟା ଚେନ୍, ସରି, ତିନିଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି ଦୁଇଟା ଚେନ୍। ଏଇଠି ଆମେ ଯେଉଁ ଚାରିଟା ଡବଲ୍ କ୍ରୋସିଆ ବନେଇଥିଲେ, ତାରି ମଝିରେ ଆମେ ପୁଣି ଚାରିଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ଗୋଟେ ଚେନ୍ ପରେ ଆମେ ଡବଲ୍ ନେବା, ଡବଲ୍ କ୍ରୋସିଆ। ତାପରେ ଦେଖନ୍ତୁ, ଏଇଠି ଯେଉଁ ତିନିଟା ଚେନ୍ ବନେଇଥିଲେ, ଚାରିଟା ଚେନ୍, ତାର ଭିତରେ ପୁରେଇକି ଆମେ 1, 3, ତିନି ଥର ତ୍ରିପୁଲ କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ତ୍ରିପୁଲ କ୍ରୋସିଆ, ପୁଣି ଗୋଟେ ଚେନ୍। ଏମିତି ଆମେ କରିକି ଛଅଟା ତ୍ରିପୁଲ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନ୍ ଏହିପରି ହେବ। ଆମେ ଏଠି ଯେମିତି କଲେ, ଆମେ ଏପଟରେ ରିପିଟ୍ କରିବା। ଦେଖନ୍ତୁ, ମୋର ଏତିକି ଲମ୍ବା କରିବାର ଥିଲା, ମୁଁ କରିଦେଇଛି। ତ ଆର ମୋର ସାମ୍ପୁଲ୍ ବନାଇଥିଲା, ମୁଁ ସାମ୍ପୁଲ୍ ବନେଇଛି। ତ ଆପଣଙ୍କର ଡୋର ମାପ ନେଇକି ଲମ୍ବ ଯେତିକି ଡୋରର ସେତିକି ପଟି ଡିଜାଇନ୍ ବନେଇବେ। ଦେଖନ୍ତୁ, ଆର ପଛ ସାଇଡ଼୍ ଦେଖିଲେ ଏମିତି ଦେଖାହେଉଛି, ଆଉ ସାମ୍ନା ପଟରେ ବି ଟିକେ ଭଲ ଦେଖାହେଉଛି।
ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye, love you.